ଉପଦେଶ ଦେଲେ ହୃଦେ ନାମ ରାମ ଗୁଣି ହେ ଶ୍ରୀ ରଘୁମଣି। ଅଛି ମାତ୍ର ଜାତି କୈବର୍ତ୍ତ କେବେ କଲେ ନ ଶୁଣି। ମାତ୍ର ଜାତି କୈବର୍ତ୍ତ କେବେ କଲେ ନ। ଯେବଣ ପୟର ଖାଇ ବ୍ରହ୍ମାହର ଢାଳିଲା ସେ ଗଙ୍ଗା ପାଣି ଶ୍ରୀ ରଘୁମଣି। ଖୋଲ।
ପ୍ରଭୁ, କାହିଁକି ଆପଣ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ସୀତାକୁ ରକ୍ଷା କରିବା ପାଇଁ ଆସିଲେ? ଯଦି ମୋର ମୃତ୍ୟୁ ହୋଇଯାଇଥାନ୍ତା, ତେବେ ମୋ ଭଳି କୋଟି କୋଟି କନ୍ୟା ଆପଣଙ୍କୁ ମିଳିଥାନ୍ତା। କିନ୍ତୁ ଆପଣଙ୍କୁ 10 ଦିନ 10 ମାସ ଗର୍ଭରେ ଧରିଥିବା ମା କୌଶଲ୍ୟା ଏବଂ ସୁମିତ୍ରା ଯେବେ ଶୁଣିବେ ମୋ ପୁତ୍ରର ମୃତ୍ୟୁ ହୋଇସାରିଛି, ସେ କିପରି ଏହାକୁ ସହ୍ୟ କରିପାରିବେ? ପ୍ରଭୁ, ଆପଣ ଜାଣନ୍ତି, ଯେତେବେଳେ ଜ୍ୟୋତିଷମାନେ ମୋ ହସ୍ତ ଦେଖିବାକୁ ଆସିଥିଲେ, ସେ କହିଥିଲେ, ରାମଚନ୍ଦ୍ରଙ୍କୁ ତୁମେ ପତି ରୂପେ ଗ୍ରହଣ କରିବ, ସେ କେବଳ ତୁମର ପତି ନୁହନ୍ତି, ଏ ସଚରାଚର ଜଗତର ମଧ୍ୟ ସେ ହେଉଛନ୍ତି ପତି। ଏବଂ ଦେବଶ୍ରୀ ନାରଦ ଯେତେବେଳେ ଅଶୋକ ବାଟିକାକୁ ଆସି ମୋତେ ଅମୃତ ପ୍ରଦାନ କରିଥିଲେ, ସେ ମଧ୍ୟ କହିଥିଲେ, ମା, 14 ମାସ ପରେ ଆପଣଙ୍କ ପ୍ରଭୁ ଏବଂ ଦିଅର ଏଠାକୁ ଆସି ପଦାର୍ପଣ କରିବେ ଏବଂ ରାବଣର ସବଂଶ ନିପାତ କରି ଆପଣଙ୍କୁ ଏଠାରୁ ଉଦ୍ଧାର କରି ନେଇଯିବେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ମୁଖମଣ୍ଡଳକୁ ଚାହିଁ ବସିଛି, କିନ୍ତୁ ମୁଁ ଆଜି ମୋ ନେତ୍ରରେ କଣ ଦେଖୁଛି ପ୍ରଭୁ? କିଏ ଆପଣଙ୍କୁ ଏଭଳି ଦଶା ଦେଲା?
ମା, ମର୍କଟମାନେ ସଚେତନ ମା। ଚାଲନ୍ତୁ ମା, ଆମେ ଏଠାରୁ ଚାଲିଯିବା, ଚାଲ।
ଠିକ ଅଛି, ଠିକ ଅଛି।
ଆସ ମା। ଆଏ ଅଶୋକ ବନରେ ଯାଇଣ ତହିଁରେ ପ୍ରବେଶ ହୋଇ ତକ୍ଷଣୀ। ଆଏ ଅଶୋକ ବନରେ ଯାଇଣ ତହିଁରେ ପ୍ରବେଶ ହୋଇ ତକ୍ଷଣୀ। ଆଏ ଶ୍ରୀରାମ ଘରଣୀ ଚିନ୍ତି ଦିବାନିଶି। ଅନଙ୍ଗ ନରେନ୍ଦ୍ର ମଣି ଆହେ ଶ୍ରୀ ରଘୁମଣି। ଆଏ ଶ୍ରୀ ରଘୁମଣି କିମ୍ପା ଶଯ୍ୟା କରି ସର୍ପ କନ୍ଧେ ଥାଇ ରାମ ଡେରି ମେଷ ସର୍ପ କନ୍ଧେ ଥାଇ ରାମ ଡେରି ମେଷ ଆଏ ଆକାଶ ମାର୍ଗରେ ଶୋକ ଶୁଭେ ପୂର୍ଣ୍ଣ ପୂର୍ଣ୍ଣ। ଆକାଶ ମାର୍ଗରେ ଶୋକ ଶୁଭେ ପୂର୍ଣ୍ଣ ପୂର୍ଣ୍ଣ। ଲକ୍ଷ୍ମଣଙ୍କୁ ପଚାରିବେ କୌଶଲ୍ୟାନନ୍ଦନ। ଲକ୍ଷ୍ମଣଙ୍କୁ ପଚାରିବେ କୌଶଲ୍ୟାନନ୍ଦନ। ନାରଦ ଆକାଶେ ବୀଣା କରି ବାଦନ। ନାରଦ ଆକାଶେ ବୀଣା କରି ବାଦନ।
ଆକାଶରୁ ଶୁଭୁଥିବା ଏ ଶବ୍ଦ, ଇଏ କଣ ଦେବର୍ଷି ନାରଦଙ୍କର ବୀଣା ବାଦନ? ଲକ୍ଷ୍ମଣ, ଇନ୍ଦ୍ରଜିତ ଦେଇଥିବା ଆମ ଦ୍ୱୟ ଭ୍ରାତାଙ୍କୁ ଏ ଦଶା, ହେ ରାମ, ସହ୍ୟ କରିପାରୁନୁ ରେ। ମୋତେ ପ୍ରତୀତ ହେଉଛି ଆକାଶରୁ ଶୁଭୁଥିବା ଏ ଶବ୍ଦ ଦେବର୍ଷି ନାରଦଙ୍କର ବୀଣା ବାଦନ।
ଆଏ ନୋହିଲେ ମୋ ସୀତା ବାଣୀ ନିଶ୍ଚୟ ନିଅ। ନୋହିଲେ ମୋ ସୀତା ବାଣୀ ନିଶ୍ଚୟ ନିବେଦନ କରି ସେ ଶୋଭାକୁ ନିବେଦନ କରି ସେ ଶୋଭାକୁ ନିଶ୍ଚୟ ଏ ସେହି ମହାପ୍ରଭୁ କପିରେ। ନିଶ୍ଚୟ ଏ ମହାପ୍ରଭୁ କପିରେ। ବିଷଜ୍ୱାଳା ଶ୍ରୀରାମ ଯେ ସହି ନ ପାରିଲେ। ଲକ୍ଷ୍ମଣଙ୍କ ଉପରକୁ ଢଳି ନ ପଡ଼ିଲେ।
ବାବୁରେ ଲକ୍ଷ୍ମଣ, ଆକାଶରେ ଶୁଭୁଥିବା ଏ ଶବ୍ଦ ଯଦି ନାରଦଙ୍କର ବୀଣା ନ ହୁଏ, ତାହେଲେ ମୋତେ ପ୍ରତୀତ ହେଉଛି ଲଙ୍କାର ପାପାଚାରୀ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଏ ଲଙ୍କାର ରଣାଙ୍ଗନ ମଧ୍ୟରେ ଆମ ଦ୍ୱୟ ଭ୍ରାତାଙ୍କୁ ଯେଉଁ ଦଶା ଦେଇଛି, ଏ ସମ୍ବାଦ ନିଶ୍ଚିତ ମୋ ସୀତା କାନରେ ଶ୍ରବଣ କରିସାରିଥିବ। ହୁଏତ ଆମ ଲଙ୍କାର ରଣାଙ୍ଗନରେ ଦ୍ୱୟ ଭ୍ରାତାଙ୍କୁ ଦର୍ଶନ କରିବା ପାଇଁ ଆକାଶରେ ସୀତା କ୍ରନ୍ଦନ କରୁଛି ରେ ଲକ୍ଷ୍ମଣ। ମତେ ପ୍ରତୀତ ହେଉଛି ଇଏ ହେଉଛି ସୀତାର କ୍ରନ୍ଦନର ସ୍ୱରରେ ଲକ୍ଷ୍ମଣ।
I ସୁଗ୍ରୀବକୁ କାତରରେ କହିଲେ ବୁଝାଇ। ସୁଗ୍ରୀବକୁ କାତରରେ କହିଲେ ବୁଝାଇ। ସ୍ୱଦେଶକୁ ଯାଅ ମିତ୍ର ସୈନ୍ୟ ବାହୁଡ଼ାଇ। ସ୍ୱଦେଶକୁ ଯାଅ ମିତ୍ର ସୈନ୍ୟ
ହେ ମୈତ୍ର, ଯେଉଁ ଆଶା ଓ ବିଶ୍ୱାସ ନେଇ ସମସ୍ତ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଲଙ୍କାର ରଣାଙ୍ଗନକୁ ଆସିଥିଲେ, ସେ ଆଶା ଆଜି ଆଶାରେ ରହିଗଲା ମୈତ୍ର। ଆମ ଦ୍ୱୟ ଭ୍ରାତାଙ୍କୁ ଆଜି ଇନ୍ଦ୍ରଜିତ ମରଣ ମୁହଁର ଯାତ୍ରୀ ସଜେଇ ଦେଇଛି। ହେ ମୈତ୍ର, ଯଥାଶୀଘ୍ର ଆପଣ କପି ସୈନ୍ୟମାନଙ୍କୁ ନେଇକି କିଷ୍କିନ୍ଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଆମେ ଦ୍ୱୟ ଭ୍ରାତା ମରଣ ମୁହଁର ଯାତ୍ରୀ ସାଜି ଯାଇଛୁ ମୈତ୍ର।
I Hanumanta ନାଇ କହିଲେ ଏଥର। ବାରତା କହିବୁ ଯାଇ ଭରତ ଆଗେର।
ଯଥାଶୀଘ୍ର ତୁମେ ଅଯୋଧ୍ୟା ଭୂମିକେ ଯାତ୍ରା କର। ଏ ଲଙ୍କାର ରଣାଙ୍ଗନରେ ଘଟି ଯାଇଥିବା ପ୍ରତ୍ୟେକଟି କଥା ମୋର ପ୍ରାଣ ପ୍ରତିମ ଭରତ ଏବଂ ମୋ ମାତାମାନଙ୍କ ଗଣରେ କହିବା ପରେ ଗୁରୁଦେବ ଏବଂ ସମସ୍ତ ଅଯୋଧ୍ୟାବାସୀଙ୍କ ସମ୍ମୁଖରେ ଇନ୍ଦ୍ର ଦେଇଥିବା ସମସ୍ତ ପ୍ରତ୍ୟେକଟି ଦଶାକୁ ପ୍ରତିପାଦନ କରିବ ହନୁମାନ।
କହିବୁ ରାମ ଧରଣୀ ଜନକ ଦୁଲଣୀ, ପଞ୍ଚବଟୀ ବନୁ ହରି ନେଲା ପାଣି। ବାରତା ପାଇ ଶ୍ରୀରାମ ସମୁଦ୍ର ବାନ୍ଧିଲେ। ବାରତା ପାଇ ଶ୍ରୀରାମ ସମୁଦ୍ର ଲଙ୍କାରେ ପ୍ରବେଶ ହୋଇ କରନ୍ତେ ସମର। ମହିଷରେ ନାଶ କଲା ରାବଣ କୁମର।
ହେ ହନୁମାନ, ସମସ୍ତ ନଗରବାସୀ ଏବଂ ସମସ୍ତ ମାତାମାନଙ୍କ ସମ୍ମୁଖରେ ଏହି ବାର୍ତ୍ତା ଦେବ, ଯେତେବେଳେ ପିତୃ ସତ୍ୟକୁ ପାଳନ କରି ମହର୍ଷି ଅଗସ୍ତିଙ୍କ କହିବା ଅନୁସାରେ ଆମେ ତିନି ପ୍ରାଣୀ ପଞ୍ଚବଟୀ ଅରଣ୍ୟରେ ବାସ କରିଥିଲୁ, ସେତେବେଳେ ଲଙ୍କାଚାରୀ ପାପାଚାରୀ ରାବଣ ମାୟା ପୂର୍ବକ ମୋ ସୀତାଙ୍କୁ ପଞ୍ଚବଟୀ ଅରଣ୍ୟରୁ ହରଣ କରି ନେଇ ଚାଲିଗଲା। ସେତେବେଳେ ସୀତାଙ୍କର ବିଚ୍ଛେଦକୁ ଶୟନ କରିପାରି ମାତୁଳ ସଦୃଶ ଏଣେ ତେଣେ ବୁଲୁଥିଲି। ତାତ ଜଟାୟୁଙ୍କ ଠାରୁ ଏବଂ ଶବରୀ ମାଙ୍କ ଠାରୁ ବାର୍ତ୍ତା ପାଇସାରିବା ପରେ ଋଷ୍ୟମୁଖ ପର୍ବତ ଅଭିମୁଖେ ଯାତ୍ରା କରି କିଷ୍କିନ୍ଧ୍ୟା ରାଜନ ସୁଗ୍ରୀବଙ୍କ ସଙ୍ଗତରେ ମୈତ୍ରତା ସ୍ଥାପନ କରି କିଷ୍କିନ୍ଧ୍ୟା ରାଜନ ସୁଗ୍ରୀବଙ୍କର ଜ୍ୟେଷ୍ଠ ଭ୍ରାତାକୁ ବାଳିକୁ ବିନାଶ କରି ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଯେତେବେଳେ ପରିଶେଷରେ ଲଙ୍କାର ରଣାଙ୍ଗନରେ ଆଜି ଉପସ୍ଥିତ ହେଲି, ସେତେବେଳେ ଲଙ୍କାର ପାପାଚାରୀ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଆମ ଦଳ ଭ୍ରାତାଙ୍କୁ ଆଜି ନାଗପାଶରେ ବନ୍ଧନ କରି ମରଣ ମୁଖର ଯାତ୍ରୀ ସଜେଇ ଦେଇଛି। ହନୁମାନ, ଏହି ବାର୍ତ୍ତାକୁ ନେଇ ଯଥାଶୀଘ୍ର ଅଯୋଧ୍ୟାବାସୀଙ୍କ ସମ୍ମୁଖରେ କହିଦିଅ।
ଲକ୍ଷ୍ମଣ ସହିତ ରାମ ହୋଇଲେ ମିଳନ। ମୋ ଆଦେଶ ଘେନି ବେଗେ ଯାଅ ହନୁମାନ ହେ। ଅଙ୍ଗଦ ଜାମ୍ବବ ଘେନ ମୋହର ବଚନ। ସୈନ୍ୟ ବାହୁଡ଼ାଇ ପୁରେ ଚଳ ଯାବହନ ହେ।
ହେ କପି ସୈନ୍ୟମାନେ, ହେ ମୈତ୍ର, ଯେଉଁ ଆଶାକୁ ନେଇ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ସୀତାଙ୍କୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ଚିନ୍ତା କରିଥିଲେ, ସେ ଆଶା ଆଜି ଆଶାରେ ରହିଗଲା। ମୈତ୍ର, ଆମେ ଦ୍ୱୟ ଭ୍ରାତା ତ ଯମପୁରକୁ ଯାତ୍ରା କରିବ, ଏହା ସୁନିଶ୍ଚିତ।
ହେଲେ ଆପଣ ସମସ୍ତ ସୈନ୍ୟମାନଙ୍କୁ ନେଇ ଯଥାଶୀଘ୍ର କିଷ୍କିନ୍ଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ହେ ହନୁମାନ, ଆଉ ଅପେକ୍ଷା କର ନାହିଁ ହନୁମାନ, ଯଥାଶୀଘ୍ର ଆମ ଭ୍ରାତାଙ୍କର ଦଶାକୁ ନେଇ ଅଯୋଧ୍ୟାକୁ ଗମନ କର। ମୋ ଭରତ ସମ୍ମୁଖରେ ସମସ୍ତ ବୃତ୍ତାନ୍ତ ପ୍ରତିପାଦନ କର ହନୁମାନ।
ଏହା